ଓଡ଼ିଶାରଐତିହାସିକଘଟଣା। ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? କେବେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ପାଇକ ବିଦ୍ରୋହ କେବେ ହୋଇଥିଲା? ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆସିଥିଲେ? ବାରବାଟୀ ଦୁର୍ଗ କେବେ ନିର୍ମାଣ ହେଲା? ହୀରାକୁଦ ବନ୍ଧ କେବେ ଶୁଭାରମ୍ଭ ହେଲା? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ପ୍ରଥମ ଉତ୍କଳ ସମ୍ମିଳନୀ କେବେ ଗଠିତ ହେଲା? ପ୍ରଥମ ଲବଣ ସତ୍ୟାଗ୍ରହ ଓଡ଼ିଶାର କେଉଁଠି ହୋଇଥିଲା? ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହେଲା? ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ଓଡ଼ିଶାର କୈଳାସ ପର୍ବତ କେଉଁଠି? କଟକର ମିଶନ ପ୍ରେସ୍ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାର ପ୍ରଥମ ଐତିହାସିକ କିଏ? ଓଡ଼ିଶାରେ ସାଲୁଅ କିଏ ଚଲାଇଥିଲେ? କେବେ ଅଶୋକଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା? କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଓଡ଼ିଶାରେ ଖାରବେଳ କେବେ ରାଜତ୍ୱ କରିଥିଲେ? ରାଠୋର ବଂଶ ସ୍ଥାପନ କେବେ ହୋଇଥିଲା? ଶୈଳୋଦ୍ଭବ ବଂଶ ସ୍ଥାପନ କେବେ ହୋଇଥିଲା? କେବେ ସୋମବଂଶୀ ରାଜା ଶାସନ କରିଥିଲେ? କଳାପାହାଡ଼ କେବେ ଓଡ଼ିଶା ଆସିଥିଲେ?